ସମ୍ବଲପୁରରେ ଇଡି ରେଡ୍, ଏକ ସ୍ୱେଚ୍ଛାସେବୀ ସଂଗଠନରେ ଚାଲିଛି ଚଢ଼ଉ। ସମ୍ବଲପୁରର ତିନିଟି ସ୍ଥାନରେ ରେଡ୍ ଚାଲିଥିବା ସୂଚନା ମିଳିଛି। ବ୍ୟାଙ୍କ ଫ୍ରଡ୍ ମାମଲାରେ ଇଡି ରେଡ୍ କରୁଥିବା ସୂଚନା ମିଳିଛି। ସଂସ୍ଥାର ପୂର୍ବତନ କର୍ମଚାରୀ ପୀତବାସ ସେଠୀ ଘରେ ମଧ୍ୟ ଇଡି ଚଢ଼ଉ କରୁଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଶ୍ରବଣ ପତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, କୋଉ କୋଉ ଜାଗାରେ ଚଢ଼ଉ ହେଉଛି ଏବଂ ଏଇ ଇଡି ରେଡ୍କୁ ନେଇକି ଆଉ କ'ଣ ଅଧିକ ସୂଚନା ସାମ୍ନାକୁ ଆସୁଛି?
ଦେଖନ୍ତୁ ପ୍ରବୀଣ, ଆଜି ସକାଳୁ ସକାଳୁ ସମ୍ବଲପୁରର ଗୋପାଲମାଲ ଅଞ୍ଚଳ, ଯୋଉଟା କି ଏକ ସ୍ୱେଚ୍ଛାସେବୀ ସଂଗଠନ ବିଶ୍ୱ ଅଫିସରେ ରେଡ୍ ଚାଲିଛି, ତାଙ୍କ ଘରେ ରେଡ୍ ଚାଲିଛି। ଯେହେତୁ ବିଶ୍ୱ ସଂସ୍ଥା ଏକ ସ୍ୱେଚ୍ଛାସେବୀ ସଂସ୍ଥା ଥିଲା ଏବଂ ଏସ୍ଏଚଜି ମାନଙ୍କୁ ବିପୁଳ ମାତ୍ରାରେ ଲୋନ ପ୍ରଦାନ କରୁଥିଲା, ତ ତାକୁ ବେସ୍ କରି ଏ ରେଡ୍ ଚାଲିଛି। ଯେହେତୁ ବିଶ୍ୱ ସଂସ୍ଥାର ଯିଏ ମାଲିକ କ୍ଷୀରୋଦ ଚନ୍ଦ୍ର ମଲ୍ଲିକ, ସେ ତାଙ୍କର ନିଧନ ହେଇସାରିଛି, ପାଖାପାଖି 8ରୁ 9 ମାସ ହେଲାଣି ତାଙ୍କର ମୃତ୍ୟୁ ହେଇଯିବାର, କିନ୍ତୁ ତାପରେ ବି ତାଙ୍କ ଘରେ ରେଡ୍ ଚାଲିଛି ଏବଂ ସେଇ ବିଶ୍ୱ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ପୂର୍ବତନ କର୍ମଚାରୀ ପୀତବାସ ସେଠୀଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ଏବଂ ଏଇ ରେଡ୍ରେ ପୁରା ଅଞ୍ଚଳକୁ ପୁରା ସିଆରପିଏଫ ଘେରି ରଖିଛି ଏବଂ ଯୋଉ ଭୁବନେଶ୍ୱରରୁ ତିନିଟି ଟିମ୍ ଆସିଛନ୍ତି, ସେ ତିନିଟି ଟିମ୍ ଏ ରେଡ୍ କରୁଛନ୍ତି। ପୀତବାସ ସେଠୀଙ୍କ ଘରେ ରେଡ୍ ଚାଲିଛି ଏବଂ ବିଶ୍ୱ ଯୋଉ ଅନୁଷ୍ଠାନ ରହିଛି ସେ ଅନୁଷ୍ଠାନ ରେ ମଧ୍ୟ ରେଡ୍ ଚାଲିଛି, କାରଣ ସେ ତାଙ୍କ ସେ ଘରେ ଯୋଉ ଅଫିସ ରହିଛି କାଗଜପତ୍ର ଯାଞ୍ଚ କରାଯାଉଛି। ଏଇ ବିଭିନ୍ନ ବ୍ୟାଙ୍କରୁ ଲୋନ କରାଯାଇଥିଲା ଏବଂ କୋଟି କୋଟି ଟଙ୍କା ଲୋନ କରାଯାଇଥିଲା। ପୂର୍ବରୁ ମଧ୍ୟ ମହାରାଷ୍ଟ୍ରରୁ ଏକ ଟିମ୍ ଆସିଥିଲେ ଏବଂ ସିବିଆଇ ମଧ୍ୟ ଏଠି ରେଡ୍ ମାରି ସାରିଛି। ପ୍ରାୟ ବର୍ଷେ 2 ବର୍ଷ ତଳେ ସିବିଆଇ ମଧ୍ୟ ଏଠାରେ ରେଡ୍ ମାରିଛି, ଇନକମ ଟ୍ୟାକ୍ସ ମଧ୍ୟ ରେଡ୍ ମାରିଛି। ତେବେ ଆଜି ପୁଣି ଇଡି ରେଡ୍ ଯେହେତୁ କରୁଛି, ନିଶ୍ଚିତ ରୂପେ କୋଉଠି ନା କୋଉଠି ବ୍ୟାଙ୍କ ଫ୍ରଡ ରହିଛି, ବ୍ୟାଙ୍କରୁ ଠକାମି ମଧ୍ୟ ରହିଛି। ଯୋଉ କୋଟି କୋଟି ଟଙ୍କା ଲୋନ ଆଣିଥିଲେ ଏସ୍ଏଚଜି ମାନଙ୍କୁ ବିପୁଳ ମାତ୍ରାରେ ସୁଧ ହାରରେ ଯୋଉ ଟଙ୍କା ଦେଇଥିଲେ, ସେ ଟଙ୍କା ହୁଏତ ବ୍ୟାଙ୍କକୁ ଆଉ ଫେରାଇ ନଥିଲେ, ସେଥିପାଇଁ ଏ ରେଡ୍ ଜାରି ରହିଛି। ଏବଂ ଯିଏ ତାଙ୍କର ପୂର୍ବତନ କର୍ମଚାରୀ ଏବଂ ବିଶ୍ୱ ସଂସ୍ଥାର ଯିଏ ପୂର୍ବତନ ସମ୍ପାଦକ ପୀତବାସ ସେଠୀ, ତାଙ୍କ ଘରେ ମଧ୍ୟ ଯୋଉ ରେଡ୍ ଚାଲିଛି, ହୁଏତ ପୀତବାସଙ୍କ ନିକଟରୁ ବହୁତ କିଛି ତଥ୍ୟ ମିଳିବ, କାରଣ ତାଙ୍କ ଘରେ ହିଁ ଦୁଇଟି ଟିମ୍ ରହିଛନ୍ତି। ଏବଂ ସେଠାରେ ଯେତେବେଳେ ଆମେ ପହଞ୍ଚିଥିଲୁ ତ ଆମକୁ ତ ମନା କରାଯାଇଥିଲା ଯେ ଭିତରକୁ ପଶନ୍ତୁ ନାହିଁ ଏବଂ ନିକଟରେ ମଧ୍ୟ କିଛି ରୁହନ୍ତୁ ନାହିଁ, ଯାହା ସୂଚନା ଦିଆଯିବ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ, କିନ୍ତୁ ବର୍ତ୍ତମାନ ରେଡ୍ ଚାଲିଛି।
ବିଲକୁଲ, ତିନିଟି ସ୍ଥାନରେ ରେଡ୍ ଚାଲିଛି ଏବଂ ଏହି ରେଡ୍ରୁ ଆଉ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି ଆଉ କିଛି ଘଣ୍ଟା ପରେ ପରେ ତା ବି ସ୍ପଷ୍ଟ ହୋଇଯିବ। ଶ୍ରବଣ, ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ। ଶ୍ରବଣ ପତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।